ଜଗନ୍ନାଥ କ୍ଷେତ୍ର, ଶ୍ରୀକ୍ଷେତ୍ର, ଶଙ୍ଖ କ୍ଷେତ୍ର, ଏଠି ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ପାଳନ ହେଉଛି ଏବଂ ଆଗାମୀ 2024 ପାଇଁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତୃମଣ୍ଡଳୀ କର୍ମୀମାନଙ୍କୁ ଆଜି ଉଦ୍ବୋଧନ ଦେବେ ଏବଂ ଏଠୁ ବିଜୁ ଜନତା ଦଳ ଗୋଟିଏ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ, ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ, 25 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଏବଂ 24ରେ ବିଜୁ ଜନତା ଦଳ ପୁଣି ଥରେ କ୍ଷମତାସୀନ କେମିତି ହେବ ଅଧିକା ସଂଖ୍ୟାରେ ଜିତିକିରି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଉଦ୍ବୋଧନ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେବେ କି 2024ର ରାଜନୀତି ରଣନୀତି ପାଇଁ?
ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଅଭିଭାଷଣରେ ଆଗାମୀ 24 ପାଇଁ ତାଙ୍କର କ'ଣ ଇଏ ରହିଛି ସବୁ କହିବେ ଏବଂ ଆଜି ଗୋଟେ ଏଠୁ ତଳ ସ୍ତରରୁ ଆମର ସବୁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ କର୍ମକର୍ତ୍ତା ଏବଂ ପ୍ରତିନିଧିମାନେ ସମସ୍ତେ ଉପସ୍ଥିତ ହେଇଛନ୍ତି ଏଠି। ସମସ୍ତଙ୍କୁ ଆଜି ତାଙ୍କର ଭାଷଣ ସେ ଦେଲେ, ସେ ଗୋଟେ ବୁଷ୍ଟର ଡୋଜ୍ ନେଇକିରି ଯିବେ।
ଯଦି ସମାବେଶ ଶ୍ରୀକ୍ଷେତ୍ରରେ ହେଉଛି ଏବଂ ପୁରୀରେ ଦୁଇଟି ନିର୍ବାଚନ ମଣ୍ଡଳୀ ଗତ ନିର୍ବାଚନ ସମୟରେ ବିଧାନସଭା ନିର୍ବାଚନରେ ହଟେଇଥିଲା ବିଜେପି ଏବଂ 2024ରେ ପୁରୀ ଏବଂ ବ୍ରହ୍ମଗିରି ଯେଉଁ ନିର୍ବାଚନ ମଣ୍ଡଳୀକୁ ବିଜେପି ହଟେଇଥିଲା, ତାହା କେମିତି ଫେରି ପାଇବ ବିଜେପି?
ଏଥର ଦେଖନ୍ତୁ, ଏଥର ପୁରା 30ଟା ଜିଲ୍ଲାରେ ଆପଣ ଦେଖିଥିବେ ବିଜୁ ଜନତା ଦଳର ଭୋଟ ହାର ବହୁତ ମାତ୍ରାରେ ବଢ଼ିଛି। ପଞ୍ଚାୟତ ନିର୍ବାଚନ 30ଟା ଯାକ ଆମେ କେବେ ଦଖଲ କରିନଥିଲୁ, ଆମର ଜିଲ୍ଲା ପରିଷଦ ସଭାପତି ଆସନ, ଏଥର ଦଖଲ ହେଇଛି ଏବଂ ବିଜୁ ଜନତା ଦଳର ଭୋଟ ହାର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଆଗାମୀରେ ଆମର ଏ 5ଟା ନିର୍ବାଚନରୁ ଅଧିକା ସଂଖ୍ୟାରେ ବିଜୁ ଜନତା ଦଳ ଜିତିବ।